ଟ୍ୱିନ୍ ସିଟିରେ ମହା ଆଡମ୍ବରରେ ଚାଲିଛି ମାଙ୍କର ଦୁର୍ଗାପୂଜା। କଟକ ଭଳି ଭୁବନେଶ୍ୱର ସହରରେ ଦୁର୍ଗାପୂଜା ବୁଲି ଦେଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜୁରି ମେମ୍ବରଙ୍କୁ ଧରି ପୁରା ଟିମ୍ ସହରର ପ୍ରମୁଖ ପୂଜା ମଣ୍ଡପ ଦେଖିବା ସହିତ ମୂର୍ତ୍ତି, ମେଢ଼, ତୋରଣ, କାରିଗରୀ, ଆୟୋଜନ ସବୁକିଛିର ତର୍ଜମା କରିଛନ୍ତି। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୂଜା କମିଟିଗୁଡ଼ିକୁ ନ୍ୟୁଜ୍ 18 ଓଡ଼ିଆ ପ୍ରଦାନ କରିବ ଶାରଦୀୟ ସମ୍ମାନ 2022।
ଭୁବନେଶ୍ୱରରେ ଦୁର୍ଗାପୂଜା କହିଲେ ଏକ ପ୍ରମୁଖ ଆକର୍ଷଣ ହୋଇଥାଏ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ। କାରଣ ପ୍ରତିବର୍ଷ ଭିନ୍ନ ଭିନ୍ନ ଥିମ୍ରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ, ଅର୍ଥ ଯେଉଁ ତୋରଣ ନିର୍ମାଣ କରାଯାଇଥାଏ, ମେଢ଼ ନିର୍ମାଣ କରାଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଓଲ୍ଡ ଷ୍ଟେସନ ବଜାରରେ ମାଙ୍କ ନିକଟରେ ମେଢ଼ରେ ଚାନ୍ଦି ବ୍ୟବହାର କରାଯାଏ ଏବଂ ମୂର୍ତ୍ତିରେ ସୁନା ମଧ୍ୟ ବ୍ୟବହାର କରାଯାଇଥାଏ।
ଏଥର ଦେଖନ୍ତୁ, ଯେମିତି ବାହାରର ଆମେ କରିଛୁ ଗଙ୍ଗାଘାଟ, ଯେଉଁଟା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି, ଏବଂ ଲାଇଭ୍ ଶୋ ଆମେ ମଧ୍ୟ କରୁଛୁ, ସନ୍ଧ୍ୟାବେଳେ ଲାଇଭ୍ ଆଳତି ହେଉଛି।
ଓଡ଼ିଶା ଆଉ ଇଣ୍ଡିଆର ଯେଉଁ ସଂସ୍କୃତିଟାକୁ ଏମାନେ ମାନେ ବଜାୟ ରଖିଛନ୍ତି।
ପ୍ରତିବର୍ଷ ଯେଉଁ ନୂଆ ନୂଆ ଡିଜାଇନ୍ ବା ନୂଆ ନୂଆ ସ୍ଥପତି, ନୂଆ ନୂଆ ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟର ଚିତ୍ର ଆମେ ଦେଖୁଛେ, ଏ ବର୍ଷ ଗୋଟେ ନୂଆ ପ୍ରକାର ହେଇଛି।
ଝାରପଡ଼ା ପୂଜା ମଣ୍ଡପ 12 ବର୍ଷର ବୟସ, କିନ୍ତୁ ଏ 112 ବର୍ଷର ଅଭିଜ୍ଞତା ଭଳି କାମ କରୁଛନ୍ତି ଏ ପୂଜା କମିଟି ସଦସ୍ୟମାନେ, କର୍ମକର୍ତ୍ତାମାନେ।
ବେଶୀ ଶୃଙ୍ଖଳା ଉପରେ ଆମେ ଧ୍ୟାନ ଦେଉ, କେମିତି ଶାନ୍ତି ଶୃଙ୍ଖଳାରେ ଯେଉଁମାନେ ଦର୍ଶନ କରିବାକୁ ଆସିବେ ସେମାନେ ଠିକ୍ସେ ଦର୍ଶନ କରିବେ ଆଉ ଭରପୁର ଏନ୍ଜୟ କରିବେ, ସେଥିପ୍ରତି ଧ୍ୟାନ ଦେଉ।
ଭାରତ ସହିତ ରଷିଆର ଯେଉଁ ସମ୍ପର୍କ, ଏ ସମ୍ପର୍କଟା ଯେମିତି ପୁନଃ ସ୍ଥାପନ ହେଉଛି, ଏଇ ବାର୍ତ୍ତାଟି ଆମର ଏଇ ଝାରପଡ଼ା ପୂଜା କମିଟି ମାଧ୍ୟମରେ ଯାଉଛି।
ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପ ନିକଟରେ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ସହରର ଏକ ପ୍ରମୁଖ ପୂଜା ମଣ୍ଡପ ହେଉଛି ରସୁଲଗଡ଼ ପୂଜା ମଣ୍ଡପ।
ଦିଲ୍ଲୀର ଅକ୍ଷରଧାମ ଆମର କରାଯାଇଛି ଆଉ ଶ୍ରଦ୍ଧାଳୁମାନଙ୍କ ମନରେ ବହୁତ ଖୁସି।
ଯାହା ହଉ, ବହୁତ ସୁନ୍ଦର ଆଉ ଶାନ୍ତି ଶୃଙ୍ଖଳା ଭାବରେ ଜନଗହଳିକୁ କଣ୍ଟ୍ରୋଲ କରାଯାଉଛି। ମୂର୍ତ୍ତି ବି ବହୁତ ଭଲ ହେଇଛି।
ଏ ବର୍ଷର ଥିମ୍ ରହିଛି ଯୋଧପୁର ପ୍ୟାଲେସ୍, ରାଜସ୍ଥାନ। ତେଣୁ ସେଇ ଥିମ୍କୁ ନେଇକି ଆମେ ବେଙ୍ଗଲ କାରିଗରଙ୍କୁ ଲଗେଇ ଏ ତୋରଣ ନିର୍ମିତ କରିଛୁ।
ନାରୀ ହେଉଛି ସୁନ୍ଦରତାର, କ୍ରୋଧର, ସହିଷ୍ଣୁତାର ପ୍ରତୀକ। ତ ମା ଦୁର୍ଗା ଆଉ ଏଇ ଯେଉଁ ମଣ୍ଡପ ଦୁଇଟା ଯାକ ଏମିତି ସମନ୍ୱୟ ଭାବେ ଦେଖାହେଇଛି, ଯେଉଁଟାକି କ୍ରୋଧକୁ ବି ଏଠି ସୁନ୍ଦରତା ଭାବରେ ବଖାଣିଛନ୍ତି।
ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନାକୁ ନେଇ ପୂଜା କରେ, ପରିସ୍ଥିତିକୁ ନେଇକି ପୂଜା କରିଥାଏ। ଏଥର ଆମେ ସଭ୍ୟତାର ଆଲୋକରେ ମାଆର ଋଣ, ମା ଦୁର୍ଗା ହେଉଛନ୍ତି ଜଗତ ଜନନୀ, ମାଆଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ନିଜର ମା ବାପାଙ୍କୁ ନିହାତି ଆବଶ୍ୟକତା ଅଛି ସେବା କରିବାର।
କମ୍ପ୍ୟୁଟର ଯୁଗରେ, କଳି ଯୁଗର କଳିହତ ମାନବ ବର୍ତ୍ତମାନ ନିଜର ପରିବାରର ବାପା ମାଆଙ୍କୁ ପଚାରୁନାହିଁ। ତେଣୁ ଏଇ ଯେଉଁ ସଭ୍ୟତାର ଆଲୋକରେ ମାଆର ଅବଦାନ କେବେ ହେଲେ ପରିବାର ପୁଅ ବା ଝିଅ ଭୁଲିଯିବା ଉଚିତ ନୁହେଁ।
ଏଥରର ଥିମ୍ ହେଉଛି ଏଇଆ, ଆମେ ଦେଖିଲେ 19 ମସିହା ପରଠାରୁ କୋଭିଡ଼ର କଟକଣା ପରେ ପରେ ଆମେ ଚାରୋଟି ଲୋକ ମଧ୍ୟ ଏକାଠି ହେଇପାରୁନଥିଲେ, ଟୋଟାଲି ସବୁ ବନ୍ଦ ବାନ୍ଦ ହେଇଥିଲା। ପୂଜା ଯେଉଁ 2 ବର୍ଷ ପୁରା ମାଆଙ୍କୁ ଆମେ ଆବଦ୍ଧ କୋଠରୀ ଭିତରେ ରଖିକି ନୀତି ନିୟମ ପାଳନ କଲୁ। ଲୋକ କେହି କାହା ସାଙ୍ଗରେ ମିଶି ପାରିଲେ ନାହିଁ, କାହା ସାଙ୍ଗେ କାହାର ଭେଟ ହେଲା ନାହିଁ, କେବଳ ପରମ୍ପରା ବଜେଇ ରଖିଲେ। କିନ୍ତୁ ଆଜି କୋଭିଡ଼ ଆମ ପାଖେ ନାହିଁ। ଆମେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସବୁ କ୍ଷେତ୍ରରେ ଏକାଠି ହେଇକି ବର୍ତ୍ତମାନ ସେମାନେ ଆଜି ଏକତ୍ରିତ ହେଇଛନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମାଙ୍କର ଏ ମୂର୍ତ୍ତି ଏକ ନିଆରା ମୂର୍ତ୍ତି, ସୁନ୍ଦର କମନୀୟ ମୂର୍ତ୍ତି ଏବଂ ଯେଉଁ କାରିଗର ଏ ମୂର୍ତ୍ତିକୁ ତିଆରି କରିଛନ୍ତି ଅତ୍ୟନ୍ତ ଆନନ୍ଦ।
ଅନେକ ଗୁଡ଼ିଏ ମେଢ଼ ଆସି ଏଇଠି ଜମା ହୁଅନ୍ତି, ମିଳନ ହୁଅନ୍ତି, ତାପରେ ବିସର୍ଜନ କରିବା ପାଇଁ ଯାଆନ୍ତି। ନିହାତି ଭାବରେ ସେଥିପାଇଁ ଏହି ପୂଜା ମଣ୍ଡପର ଅନେକ ସ୍ୱତନ୍ତ୍ରତା ରହିଛି।
ଟ୍ୱିନ୍ ସିଟିରେ ଦୁର୍ଗାପୂଜା ଅବସରରେ।